ବର୍ତ୍ତମାନ ଏ ଧାନ ଗୁଡ଼ା ସବୁ ଯିବ। ସକାଳୁ ଆସିକି ଦାଦାଙ୍କର ମୋର ଏତିକି ଗୋଟେଇ ଦେଇଛୁ। ଆଗରୁ ତ ଏଇଟା ଗୋଟା ହେଇକି ଏମିତି କରାହେଇଥିଲା। ତ ଏଇ ସାମ୍ନାରେ ସବୁ କଟା ହେଇଯାଇଛି। ଏ ସାମ୍ନା କିଆରି, ତା ଉପର ଦି କିଆରି ଯାଇକି ଧାନ ପଡ଼ିଥିଲା ସେ ଲୋକଙ୍କର, ତାକୁ ସାଇଡ଼୍ କରିକି ଆସିଲି। ଏଥର ଦାଦା ଯାଇଛନ୍ତି ଟ୍ରାକ୍ଟରଟାକୁ ଆଣିକି ଆସିବା ପାଇଁ। ଜଣେ ଟ୍ରାକ୍ଟର ନେଇକି ଆସିବ, ତାକୁ ଘର ପାଖରୁ ନେଇକି ଆସିବେ। ନେଇକି ଆସିଲା ପରେ ମୁଁ ବାଟ ସେ ଧାନ ଉଠେଇକିରି ବାଟ କରିଦେଇଛି, ତ ଧାନ ନେଇକି ଯିବୁ। ତାପରେ ଆଉ ଗୋଟେ ବି ଅଛି ସେ ପାଖରେ, ଗାଁ ତଳେ ଆଉ ଗୋଟେ ଜାଗାରେ ବି ଧାନ ଅଛି, ତାକୁ ବି ନେଇକି ଆଜି ଘର ପାଖରେ ଘୋଡ଼ା ହେବ, କାଲି ଧାନ ମଳା ହେବ। ଆଉ ଟ୍ରାକ୍ଟର ଆସିଲା ପରେ କେମିତି କ'ଣ ଲୋଡ଼୍ ହେଉଛି ଦେଖିବା। ଆଉ ବର୍ତ୍ତମାନ ଟିକେ ବସି ପଡ଼ିବା, ଟିକେ ପାଣି ଆଣିଥିଲି ପିଇଦେବା। ଜୟ ଜଗନ୍ନାଥ। ବର୍ତ୍ତମାନ ଟାଇମ୍ ବି ହେଇଗଲାଣି 8:32। ବସିଛି। ଆଉ ଏଇ ଆମ ବିଲ ସାଇଡ଼୍ରେ ଏଇ ଯେଉଁ କିଆରିଟା, ଏଇଟା କଟା ହେଇଯାଇଥିଲେ ଆମକୁ ଆଉ ଅସୁବିଧା ହେବାକୁ ପଡ଼ିନଥାନ୍ତା। ଡାଇରେକ୍ଟ ଏଇ ଉପର ଛେଲାରେ ପଳେଇ ଆସିଥାନ୍ତା ଗାଡ଼ି। ସେଇଟା ସବୁ କଟା ହେଇଯାଇଛି। ଗୋଟିଏ କିଆରି କଟା ହେଇଯାଇଥିଲେ ହେଇଯାଇଥାନ୍ତା। ସେ ଲୋକ ତାଙ୍କର କାଟି ନାହାନ୍ତି, ଆଉ ଆମକୁ ତ ତେଣୁକରି ଏତିକି ଇଏ କରିବାକୁ ପଡ଼ିଲା। ସେ ଗୋଟେ ବଡ଼ ହିର ଅଛି, ତାକୁ ବି ହାଣିବାକୁ ପଡ଼ିବ, ହାଣିକି ଧାନ ନେଇକି ଯିବାକୁ ପଡ଼ିବ। ଆଉ ସାନ ଭାଇ ଡ୍ୟୁଟି ପଳେଇଲାଣି, ଆଉ ଆଜି ଦାଦାଙ୍କର ମୋର ଆଉ ଧାନ ନେଇକି ଘରେ ରଖିଲା ପରେ କାଲି ମଳା ହେବ। ଆଉ ବର୍ତ୍ତମାନ ଟ୍ରାକ୍ଟର ଆସିଗଲା, ଆଉ ମୁଁ ତ ବାଟ କରିଦେଇଛି ଧାନ ଉଠେଇକିରି ଲୋକଙ୍କର। ଆସିଗଲା ପରେ ଲୋଡ଼୍ କରିକି ନେଇକି ଯିବା। ଆଉ ଦାଦା ଆସୁଛନ୍ତି, ମୁଁ ପକେଇବି, ଦାଦା ଟ୍ରାକ୍ଟର ଡାଲାକୁ ମୁଁ ଫୋପାଡ଼ିବି, ଦାଦା ଲୋଡ଼୍ କରିବେ, ନେଇକି ଯିବୁ। ଆଉ ଏଇ ଧାନ ଗୁଡ଼ା ସବୁ ସାଇଡ଼୍ କରିଦେଇଛି। ଏଇ ବାଟେ ଟ୍ରାକ୍ଟର ଆସିବ, ଏଠି ଚଢ଼ିବ। ଆଉ ଟ୍ରାକ୍ଟର ଏବେ ଆସିଗଲା, अभी ଲୋଡ଼ିଂ हो गया। ଗ୍ଲୋଭ୍ସଟା ପିନ୍ଧିଦେବା, ହାତ ଖରାପ ହେଇଯାଉଛି। ଦାଦା, ପାଣି ପିଇବ କି? ଉଠେଇ ଦିଅ, ଉଠେଇ ଦିଅ।
ମୁଁ ଗାଡ଼ି ନେଇକି ଦାଦା ଯାଉଛି। ସେ ଆଗ ହିରଟା ହଣା ହବ ବୋଧେ। ତୁ ଏଠି ଜଗିଥା। ସେକରେ ଯେଉଁ ଧାନ ଥିଲା, କାଲି ଆସିକିରି ଦାଦା, ମୁଁ, ସାନ ଭାଇ ତିନି ଜଣ ଯାକ ଏଠିକି ବୋହି ଦେଇଥିଲୁ। ବନ୍ଧା ହେଇଛି, ବନ୍ଧା ବି ଫିଟା ହେଇନି। ତ ଗାଡ଼ି ଆସୁଛି, ଏଇଠି ଗାଡ଼ି ପୁରା ସାଇଡ଼୍ କରିକି ସଟେଇକି ଲଗେଇଦେବ, ବୋହିକି ନେଇକି ପଳେଇବୁ। ଆଉ ଏତିକି ନେଇ ନୁଆକି ପଳେଇଲେ ଗଲା।